ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବାହାରେ ବର୍ଷା ହେଉଛି। ଚାଲନ୍ତୁ ବର୍ଷା ପାଗରେ କିଛି ଚଟପଟା ବନେଇବା। କ'ଣ ବନେଇବା ଗେସ୍ କଲେ? କ'ଣ ବନେଇବା? ଚାଲନ୍ତୁ ଆଳୁ ଚପ୍ ବନେଇବା। Let's go. ମୁଁ କିଛି ଆଳୁ ସିଝେଇକି ନେଇଯାଇଛି। ମୁଁ କିଛି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆକୁ ଚକଟିବା। ଗୋଟେ ଚୁଟକିରେ ଆଳୁ ଚକଟା ରେଡ଼ି ହେଇଗଲା।
ଗରମ ହେଇଯାଇଛି। ଏଟା ଆମେ କିଛି ସୋରିଷ ତେଲ।
ପିଆଜ ଭଜା ହେଇଯାଇଛି। ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଭଲସେ କୁଟୁ କୁଟୁ କରିଦେବା। ତାପରେ ଦେଇଦେବା କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। କୁଟୁରୁ କୁଟୁରୁ କରିଦେବା। ଟିକେ ପାଣି ଦେଇଦେବା। ଗ୍ୟାସକୁ ସ୍ଲୋ କରିଦେବା। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆଳୁରେ ଲୁଣ ଦେଇଥିଲି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ୟୁଜ୍ କରୁଛି। ଦେବା କିଛି ପାଣି, ଗରମ ପାଣି ୟୁଜ୍ କରୁଛି। କିଛି ଚିକେନ୍ ମସଲା। ତାପରେ ତାକୁ ଟିକେ କୁଟୁ କୁଟୁ କରିଦେବା। ମସଲାଟା ବହୁତ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଦେଇଥିଲି ଚକଟି ରଖିଥିବା ଆଳୁ। ଭଲସେ ଆକୁ ମସଲା ଦେହରେ ମିକ୍ସ କରିଦେବା। ମୁଁ କିଛି ନେଇଯାଇଛି ଏଠି ବେସନ ନେଇଯାଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ।
ଏଠି ମୁଁ କିଛି ନେଇଛି ଖାଇବା ସୋଢ଼ା। ଏଠି ଆମେ କିଛି ନେଇଯିବା କସ୍ତୁରୀ ମେଥି। ଚାଲନ୍ତୁ ଏଠିକି ପାଣି ନେଇକି ଆମେ ବ୍ୟାଟର ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ବ୍ୟାଟରକୁ ବେଶୀ ମୋଟା କରିବେନି କି ବେଶୀ ପାଣି କରିବେନି, ମିଡ଼ିୟମ୍ ରଖିବେ, ଯେମିତି ବେଶୀ ଗାଢ଼ା ହେବନି କି ବେଶୀ ପତଳା ବି ହେବନି। ଦେଖନ୍ତୁ, ଏଠି ଆମର ବହୁତ ଭଲ ଭାବରେ ବ୍ୟାଟର ଆମର ରେଡ଼ି ହେଇଗଲା। ଏଠି ଆମର ତେଲ କଡ଼େଇ ଗରମ ହେଇଯାଇଛି। ଏଠି ମୁଁ ଆଳୁକୁ ଗୋଲ ଗୋଲ କରିକି ବେସନ ଦେହରେ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଗରମ ତେଲରେ ଛାଣିବା। ଆମର ଗୋଟେ ପଟ ଆଳୁ ଚପ ଏଠି ହେଇଯାଇଛି। ଏବେ ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି କଲର୍ ଆସିଗଲାଣି। ଏଠି ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଚଟପଟା ଆଳୁ ଚପ୍। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।